ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତୁଫାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ବୁଧବାର। ଆଉ ବୁଧବାର ଏଇନା କ'ଣ ସବୁ କରୁଛନ୍ତି ଆମ ଘରେ, ଆସନ୍ତୁ ଦେଖିବା। ମାମା ତ ତାଙ୍କ ଗାଁକୁ ଯାଇଛନ୍ତି, ଆଉ 3-4 ମାସ ହେଇଗଲାଣି। ଆଉ ମୋ ଭଉଣୀ ଆଉ ମୋ ଭାଣିଜୀ ଘରକୁ ଆସିଛନ୍ତି। ଆସନ୍ତୁ ଯିବା, ସେମାନେ ସବୁ କ'ଣ କରୁଛନ୍ତି ଦେଖିବା, ଆଉ କ'ଣ ସବୁ ଚାଲିଛି, ସେମାନେ କେମିତି କ'ଣ କରୁଛନ୍ତି। ଆଜି ବୁଧବାର ପ୍ରିପାରେସନ୍, ଖାଇବା ପିଇବା କ'ଣ ସବୁ କରୁଛନ୍ତି, ଯାଇକି ବୁଲିକି ଆସିବା। ସାଙ୍ଗମାନେ ଆସନ୍ତୁ ଦେଖିବା କ'ଣ କରୁଛନ୍ତି। ଏଠି ଠିଆ ହେଇକି ଦେଖୁଛି। ଏଠି ବଣି ବସିକି ମାଛ କାଟୁଛି। ବଣି,
ବଣି ନା ଚଢେଇ ହୋ।
ଚଢ଼େଇ।
ଜଲ୍ଦି ଜଲ୍ଦି କାଟୁନୁ।
ହୁଁ।
ଆସୁନୁ।
ତୋର କେଉଁଟା ଘର ଲୋ?
ପାଣି।
ଆମେ ଖଣ୍ଡାୟତ ଲୋକ, ତୁ କେଉଁଟା ଘର ବୋଲି ମାଛ କାଟୁଛୁ?
ଖାଇବୁ କେମିତି?
ଗୋଟେ ମାଛ ଷ୍ଟଲ୍ କରିଦେବା କି? ତୁ ମାଛ କାଟିବୁ ଆଉ ଇଏ ଟଭି ପଇସା କଲେକ୍ସନ୍ କରିବା।
ହୁଁ। ପଇସା ଦେବାକୁ ଆଗ୍ରହ ହଉଛି ଆଉ।
ଆଉ ଚେମେଣିକି ଡାକିଦେଲେ ସେ ମାଛ ବୋହିକି ତୋ ପାଖରେ ଥୋଇବ ଆଉ।
ହୁଁ। ସେମାନେ ମହାଜନ ପଚାରୁଥିବେନି ତୁ ଓଡ଼ିଆ।
ଆଁ ହଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ବୁଧବାର ଆମର ମାଛ ହବ। ଏଗୁଡ଼ା ସବୁ କୋଉ ମାଛ ସବୁ ଆଣିଛନ୍ତି,
ରାଜ ବୁଧବାର।
ମୋ ବୋଉ ଜାଣିନି ଆଜି ବୁଧବାର କି କୋଉ ବାର ବୋଲି। ହଁ, ଆଉ ଆଜି ମାଛ ହବ।
ମୁଁ କହିଥାନ୍ତି ଗୁରୁବାର ଆଜି ଖାଇନାହାନ୍ତି।
ମୋ ଭାଣେଜୀ ସେପଟେ ଶୋଇଛି,
ଏ ମୁଣ୍ଡ ଗୁରା ଖାଇବ କି ସବୁ?
ମୁଣ୍ଡ ଗୁରାକ ଫୋପଡ଼ା ହବ।
ମୁଣ୍ଡ ହବ ମୁଁ ଫୋପାଡ଼ି ଦେବାକୁ
ହଁ।
ପାଣି।
ଆଉ
ନାଇଁ, ୟାକୁ ଧୋଇ ଦେଇକି ସିନା ଥରେ।
ହେଇଥିରେ କାଇଁ ଆଉ ପାଣି ଇଏ କରୁଛୁ?
ଏରା ଧୋଇଦେବାନି, ଏରା ରହବେ।
ଧୋଇଦେ।
ଏରା ଧୋଇଦେଲେ ଆଉ କରିବେ ପାଣି ଉଜାଡ଼ି ଧୁଆବ ପଖାଳ।
ଆକୁ ଧୋଇ ଦଉନୁ ତୁ ଆଗ ଗୋଟେ।
ଆରେ ସବୁ ତ ବୋଉ, ସବୁ ତ କେତେ ଟଙ୍କା ନେଲା?
କେଜାଣି।
ତୁମେ କେତେ ଟଙ୍କା ଦେଇ ସମୁଦାୟ?
ମୁଁ 170,
140 ବୋଲୁନୁ।
140। କେତେ ହବ ଏଇଟା କହିଲୁ ଓଜନ? 3 କିଲୋ।
କିଏ ଓଜନ କରିଥିଲା କି? ସେ 140 କିଏ କହିଲା?
3 କିଲୋକୁ 140 ଭଲ ହେଇଛି।
କିଏ କହିଲା 140?
ଡାଡୁ, ଟିକେ ମୋବାଇଲ ବନେଇଲୁ।
ବାବା ମାମା
କିଏ ହାମୁ କରୁଛି?
ତାର ପଚାରୁନୁ କଣ କହିଲା।
ଏ ମତେ ମତେ ମତେ
ଦେଲା ତ ଏଇଠି।
ନଉନି କି ତା
ମୁଁ ଖାଇଦେବି, ହାମୁ କରିଦେବି ମୁଁ।
ହଁ, ଖାଇଦେ। ଖାଇଦେ।
ପୁଣି ନେଇଗଲୁ, ଖା, ହାମୁ କରିଦେବି।
ହଁ, ଖା। କହିଦେ ଭାଇ, ଖା।
ସାଙ୍ଗମାନେ, ଆଉ ଏଇଟା ମୋ ସାନ ଭାଇ ଡାଡୁଲା। ମାନା ମାନା ପିଉ। ଆଉ ଦେଖନ୍ତୁ, ସେ ମାନା ପିଉଛି, ମାନେ ସେ ପାଣିକୁ ମାନା ବୋଲି କହୁଛି ସବୁବେଳେ। ମାନେ ଏବେ ନାହିଁ, ସେ ପୁରା ପୁରା ଟୁଇଁଟେ ହେଇଥିଲା, ସେବେଠୁ ସେ ମାଗିବ ମାନା।
ହଁ ହଁ, ମୁଁ
ତ ଗଲା ତ, ମୁଁ ଖାଇଦେଲି ତୋର। କ'ଣ ମୁଣ୍ଡ କୁଣ୍ଡେଇ ହେଲା? ଆରେ ଡାଡୁ, ବାଘ କୋଉଠି ଅଛି? କୋଉଠି? ହଁ, ଟ୍ରାକ୍ଟର ଆଡ଼େ।
ଛାତରେ।
ଆଉ ବାଘ କେମିତି ଜିଭ ଦେଖେଇଥିଲା, ଟିକେ ଦେଖେଇଦେଲୁ। ବେଗେ ଦେଖା, ବେଗେ ଦେଖା, ଦେଖୁନ ଟିକେ।
ବାଘ ଯିବ ଦେଖିଦେବୁ।
ବାଘ କେମିତି ଜିଭ ଦେଖେଇଦେଲା? ସେ ଖାଇସାରିଲେ ଦେଖ। ନାଇଁ ନାଇଁ, ଜିଭ କେମିତି ଦେଖେଇଦେଲା? ନଉନୁ।
ଖାଇଦେ, ଖାଇଦେ।
Hi friends, myself Timmy.
Money ଟିମି ଉଠେଇଦେଲା ଲୋ ଯୋ।
ସାଙ୍ଗମାନେ, ମୁଁ ଭାଣେଜି। କଣ ହେଇଛି ଆଜି? କାହିଁ କାନ୍ଦୁଛି?
ଏଠି ଭାଣେଜି ଭାଣେଜି କଦଳୀ ମଞ୍ଜି।
କାହିଁ ତାକୁ ହଲଉଛୁ କହିଲୁ? ଆଉ କେଁ କେଁ ହଉଛି ଖାଲି ମୋବାଇଲ ଦେଖିବାକୁ ପାଗଳ। ମାନେ ଆମେ ତ ମାନେ +2 ପଢିଲା ବେଳକୁ ବି ମୋବାଇଲ ଧରୁଥିଲୁ, ଆଉ ଏ ତ ଛୁଆ ଜନ୍ମ ହଉ ଦେଖୁନାହାନ୍ତି, ମାନେ ମୋବାଇଲ ପୁରା ଫୋକସରେ ଚାହିଁଛି ସେ, ପୁରା ମୋବାଇଲ କି ଚାହିଁଛି।
କେତେ ଉଠିଛ ନା ଅନାଲ ବନି ତ ଝିଅ ଚାହିଁଛି ଅନଉନୁ।
ନା, ମୁଁ ଦେଖେଇବିନି, ମୁଁ ଦେଖେଇବିନି,
ଅନାଲ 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 ଏ ବୋପା।
ଦେଖା ବେଶୀ କାନ୍ଦୁଛୁ।
ମୁଁ ଦେଖେଇବିନି, ମୁଁ ଦେଖେଇବିନି।
ଏକ ବଢିଆ ମୋବାଇଲ ଦେଖିବା।
ସାର୍ଟ ଖାଇଦେବୁ।
ଟିକେ ହାଇ କହିଦେ। ଟିକେ ହାଇ କହିବୁନି?
ହାଇ।
ହାଇ କହିବୁନି? କହିଦେ, ହାଇ କହିଦେ।
ସେ ମୋବାଇଲ ଗୁରୁଜୀ କିଛି ନହେଲେ କାନ୍ଦିକି କେମିତି ହେଇଯାଉଛି।
ଆଉ ସାଙ୍ଗମାନେ, ଆଉ ମୋ ଭାଣେଜୀ ନାଁ ହଉଛି ସୁହାନୀ।
ସୁହାନି ସୁହାନି।
ଆଉ ସିଏ ଏବେ ଆସିଛି, ମାସେ ହେଲା, ଆଉ ମାସେ ଖଣ୍ଡେ ରହିବ। ଆଉ ସେ ଖାଲି ମୋବାଇଲକୁ ହିଁ ଚାହୁଁଛି।
ଫ୍ୟାନକୁ ମୋବାଇଲ, ଖାଲି ଫ୍ୟାନ।
ଏଇଠି ଅଛି।
ଟିକେ ହାଇ କହିବୁନି?
କେତେ ଉଠୁଛି ଦେଖୁନୁ।
ଏଇ ମୋ କାଣ୍ଡେଇ ଓଲୋ ନାଇଁ କାଣ୍ଡେଇ।
ଅନାଲୋ, ଖାଲି ଉଠୁଛି ମୋବାଇଲ।